ଆପଣଙ୍କୁ ସିମେଇର କ୍ଷୀର ପୁଆ ଦେଖେଇବି, ବହୁତ ଟେଷ୍ଟ ଲାଗେ। ଅରୁଆ ଚାଉଳ ଗୋଟେ ଗିନା ନେଇକରି 4-5 ଘଣ୍ଟା ବତୁରି ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ପଟେ ସେ ବତୁରା ଅରୁଆ ଚାଉଳ, ତା ଦେହରେ ନଡ଼ିଆ ହାଫ୍ କପ୍, ଛେନା ହାଫ୍ କପ୍ ପଡ଼ିବ ଆଉ ଖୁଆ ହାଫ୍ କପ୍ ପଡ଼ିବ। ବହୁତ ବଢ଼ିଆ ଲାଗେ ସବୁ ମିଶିକି ଗ୍ରାଇଣ୍ଡ କଲେ। ଲୁଣ ଅଳ୍ପ ଟିକେ ଦେଇକରି ପାଣି ଦେଇକି ଟିକେ ସ୍ମୁଥ୍ ଗ୍ରାଇଣ୍ଡ ଏଇଟା ହେବ। ଯଦି ଭଲ ଲାଗିଲା ଦେଖିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁରା ସ୍ମୁଥ୍ ଗ୍ରାଇଣ୍ଡ ହେଇଯାଇଛି। ଏବେ ସେଇ ଗିନାରେ 2.5 ଗିନା ପାଣି ନିଆଯିବ। ଯେତେବେଳେ ପାଣି ଫୁଟିବ, ସେତେବେଳେ ଟିକେ ପଡ଼ିବ। ସେ ପାଣିରେ ଲୁଣ ଆଉ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ହାଫ୍ ହାଫ୍ ଟିସ୍ପୁନ୍ ପକାଇଦେବେ ଆଉ ଗୁଆ ଘିଅ ବି ଗୋଟେ ଟିସ୍ପୁନ୍ ପକାଇବେ। ଗୁଡ଼ 200 ଗ୍ରାମ ପଡ଼ିବ, କଟା ଡ୍ରାଇ ଫ୍ରୁଟ୍ସ ପଡ଼ିଲା। ପାଣି ଫୁଟିଲା ପରେ ତାକୁ ଜନ୍ତା ହେବ। ଜନ୍ତି ସାରିଲା ପରେ ସିମେଇ ପୁରା ହାଫ୍ ଗିନା ନେଇକି ଆଜି ଚକଟା ହେବ ଆଉ ହାଫ୍ ଗିନା ସିମେଇକୁ ଉପରେ ଥାପି ଥାପି ଦେବେ। ସେପଟେ ତେଲ ବସି ଯାଇଥିବ, ଏଇଗୁଡ଼ା ନେଇ ତେଲରେ ପକାଇଦେବେ। ଏ ତେଲରେ ଗରମ ହଉ ହଉ ସେପଟେ କ୍ଷୀର ବସିଥିବ। କ୍ଷୀର ଦେହରେ ଗୁଜୁରାତି ଗୁଣ୍ଡ, କେଶର, ଆପଣଙ୍କର ଗୁଡ଼ ଗୋଟେ ଟେବୁଲ୍ ସ୍ପୁନ୍, ଲୁଣ ପଡ଼ିବ। ଏଗୁଡ଼ା ପକାଇଦେବେ ପିଠା ଗୁଡ଼ା ତା ଦେହରେ।